କ'ଣ ହେଲା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁ ମୁଖରେ ପଡ଼ିଥିଲା ବେଳେ ହନୁମାନ ତାଙ୍କୁ ଦେଖା କରିବାକୁ ଯାଇଥିଲେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ଚ୍ୟାନେଲ ହିନ୍ଦୁ ଧର୍ମଗ୍ରନ୍ଥକୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଜାଣିବା ଏହି କାହାଣୀରେ ଆଗକୁ କ'ଣ ହେଲା। ବନ୍ଧୁଗଣ, ପବନପୁତ୍ର ହନୁମାନଙ୍କୁ ରାମାୟଣର ଜଣେ ପ୍ରମୁଖ ପାତ୍ର ମାନନ୍ତି, ଯିଏକି ରାମାୟଣ ସହିତ ମହାଭାରତରେ ବି ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। କ'ଣ ଆପଣମାନେ ଜାଣନ୍ତି କ'ଣ ପାଇଁ ହନୁମାନ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ସମୟରେ ତାଙ୍କୁ ଦେଖା କରିବାକୁ ଆସିଥିଲେ? ବନ୍ଧୁଗଣ, ଏମିତି କୁହାଯାଏ କି ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଅଯୋଧ୍ୟାର ସରୟୁ ନଦୀରେ ଜଳସମାଧି ନେଇକି ଯିବାକୁ ବସିଲେ, ସେତେବେଳେ ସିଏ ହନୁମାନଙ୍କୁ କଳିଯୁଗର ଶେଷ ପର୍ଯ୍ୟନ୍ତ ଚିରଞ୍ଜୀବୀ ରହିବାର ଆଶୀର୍ବାଦ ଦେଇଥିଲେ, ଯେଉଁଥିପାଇଁ ହନୁମାନ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣଙ୍କ ଲୀଳାରେ ତାଙ୍କ ସହିତ ଥିଲେ। ତା ସହିତ ହନୁମାନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ଧ୍ୱଜା ରୂପରେ ତାଙ୍କ ସହ ରହି ତାଙ୍କ ରଥର ରକ୍ଷା କଲେ, ଯେଉଁଥିପାଇଁ ଅର୍ଜୁନଙ୍କ ଶକ୍ତି ବହୁତ ଗୁଣ ବଢ଼ିଯାଇଥିଲା। କାହିଁକିନା ହନୁମାନଙ୍କ ଉପସ୍ଥିତି କାରଣରୁ ଅର୍ଜୁନଙ୍କ ରଥକୁ କୌଣସି ବି ଦିବ୍ୟ ଅସ୍ତ୍ର ଦ୍ୱାରା ନଷ୍ଟ କରିହେଉନଥିଲା। ଏହାଛଡ଼ା ମହାଭାରତରେ ବହୁତ ଜାଗାରେ ହନୁମାନଙ୍କ ଭୂମିକା ଦେଖିବାକୁ ମିଳେ, ଯେଉଁଠି ଥରେ ନିଜେ ହନୁମାନ ଗଦାଧାରୀ ଭୀମଙ୍କ ଅହଙ୍କାରକୁ ନଷ୍ଟ କରିଥିଲେ। ଯେଉଁଠି କିଛି ଲୋକ ଏମିତି ବି ମାନନ୍ତି ଯେ ମହାଭାରତ ଯୁଦ୍ଧ ସମାପ୍ତ ହେବାର 36 ବର୍ଷ ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ଦେହ ତ୍ୟାଗ କରି ବୈକୁଣ୍ଠ ଧାମକୁ ଯାଉଥିଲେ, ସେତେବେଳେ ହନୁମାନ ତାଙ୍କୁ ଦେଖା କରିବାକୁ ଆସିଥିଲେ। କିନ୍ତୁ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ଅସତ୍ୟ। ଆପଣଙ୍କୁ କହି ରଖୁଛି ଯେ ହନୁମାନଙ୍କ ପାଖରେ ଭକ୍ତି ଆଉ ସାଧନାର ଶକ୍ତି ଏତେ ଅଧିକ ଥିଲା ଯେ ସେ ସୁଖ ଦୁଃଖ ତଥା ସାଂସାରିକ ମୋହମାୟା ସବୁରୁ ଦୂରରେ ଥିଲେ। ହନୁମାନଙ୍କୁ ଭଲ ଭାବେ ଜଣାଥିଲା ଯେ ଭଗବାନ ଶ୍ରୀକୃଷ୍ଣ ବି ଭଗବାନ ଶ୍ରୀରାମଙ୍କ ଭଳି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଅବତାର। ଆଉ ସେ ଏକଥା ବି ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ପୃଥିବୀ ଉପରେ ଅବତାର ନେଇଥିଲେ, ଯାହାକୁ ପୂର୍ଣ୍ଣ କରି ସେ ପୁଣି ନିଜ ଧାମକୁ ଫେରିଯାଉଛନ୍ତି। ହନୁମାନଙ୍କୁ ଏକଥା ଜଣାଥିଲା ଯେ ଭଗବାନ ବିଷ୍ଣୁ କୁଆଡ଼େ ଯିବା ଆସିବା ବଦଳରେ ନିଜ ଭକ୍ତଙ୍କ ହୃଦୟରେ ବାସ କରନ୍ତି। ଏଇଥିପାଇଁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରୁଥିଲେ, ସେତେବେଳେ ହନୁମାନ ନା ଦୁଃଖରେ ଥିଲେ ନା ତାଙ୍କ ଆଖିରୁ ଲୁହ ଝରୁଥିଲା। ହନୁମାନ ଭଗବାନ ବିଷ୍ଣୁଙ୍କ ଦୁଇଟି ଯାକ ଅବତାର ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଥିଲେ। ଏମିତି ମାନ୍ୟତା ଅଛି କି ଯେଉଁ ଭକ୍ତ ସବୁକିଛି ନିଜର ସବୁକିଛି ତ୍ୟାଗ କରି ପ୍ରଭୁଙ୍କ ଭକ୍ତିରେ ଲୀନ ହୋଇଯାଏ, ସେତେବେଳେ ତାକୁ ଆନ୍ତରିକ ଶକ୍ତି ପ୍ରାପ୍ତ ହୁଏ, ଯାହାଦ୍ୱାରା ସେ ସବୁବେଳେ ଭଗବାନଙ୍କ ପାଖରେ ରୁହନ୍ତି। କୁହାଯାଏ କି ହନୁମାନ ଏପରି ଭଗବାନଙ୍କ ପାଖରେ ରୁହନ୍ତି। ଏହିପରି ଭଗବାନ ବିଷ୍ଣୁ ସବୁବେଳେ ହନୁମାନଙ୍କ ଆନ୍ତରିକ ମନରେ ରୁହନ୍ତି। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ କହିଲୁ କି କେମିତି ହନୁମାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ସମୟରେ ବି ତାଙ୍କ ପାଖରେ ନ ରହିକି ବି କେମିତି ତାଙ୍କ ପାଖରେ ଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଦ୍ୱାପର ଯୁଗରେ ଏମିତି ଏକ ସମୟ ଆସିଥିଲା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ହନୁମାନଙ୍କ ସାହାଯ୍ୟ ନେବାକୁ ପଡ଼ିଥିଲା? କଥା ଅନୁସାରେ ଗୋଟେ ଥର ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ତଥା ଶେଷନାଗ ଅବତାର ବଳରାମଙ୍କୁ ନିଜ ବଳ ଉପରେ ଅହଙ୍କାର ହୋଇଯାଇଥିଲା, ଆଉ ବଳରାମ ଅନାବଶ୍ୟକ ଭାବେ ନିଜ ବଳ ପ୍ରଦର୍ଶନ କରୁଥିଲେ, ଯେମିତିକି ସେ ନିଜ ହାତରେ ବଡ଼ରୁ ବଡ଼ ପର୍ବତକୁ ଉଠେଇ ଫୋପାଡ଼ି ଦେଉଥିଲେ। ତାହା ସହ କେତେଥର ଅସ୍ତ୍ର ଶସ୍ତ୍ର ବିନା ରାକ୍ଷସମାନଙ୍କ ସହ ଯୁଦ୍ଧ କରୁଥିଲେ। କୁହାଯାଏ କି ବଳରାମଙ୍କୁ ଏମିତି କରିବା ଦେଖି ଶ୍ରୀକୃଷ୍ଣ ବହୁତ ଚିନ୍ତାରେ ରହିବାକୁ ଲାଗିଲେ। ଆଉ ତାପରେ ସେ ନିର୍ଣ୍ଣୟ ନେଲେ ଯେ ତାଙ୍କୁ ବଳରାମଙ୍କ ଅହଙ୍କାର ଭାଙ୍ଗିବାକୁ ପଡ଼ିବ, କାହିଁକି ନା ସେ ଜାଣିଥିଲେ ଯେ ବଳରାମ କ୍ରୋଧ ଆଉ ଅହଙ୍କାର ସଂସାର ପାଇଁ ଠିକ୍ ନୁହେଁ, କାହିଁକି ନା ସେ ନିଜେ ଶେଷନାଗଙ୍କ ଅବତାର। ଆଉ ତାପରେ ସେ ବଳରାମଙ୍କ ଅହଙ୍କାର ଭାଙ୍ଗିବାକୁ ହନୁମାନଙ୍କୁ ଦ୍ୱାରକାକୁ ଆସିବା ପାଇଁ ନିମନ୍ତ୍ରଣ କଲେ। ଯେତେବେଳେ ହନୁମାନ ଦ୍ୱାରକା ଆସିଲେ, ତାଙ୍କୁ ଶ୍ରୀକୃଷ୍ଣ ସବୁ କଥା କହିଲେ ଆଉ ହନୁମାନଙ୍କୁ ସାହାଯ୍ୟ ମାଗିଲେ। ଆଉ ସେତେବେଳେ ହନୁମାନ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ କରିବାକୁ ରାଜି ହୋଇଗଲେ। ଆଉ ତାପରେ ହନୁମାନ ସେଠୁ ଚାଲିଗଲେ ଆଉ ଗୋଟେ ବିରାଟ ବଡ଼ ବାନରର ରୂପ ନେଇ ଦ୍ୱାରକାର ଗୋଟେ ଉପବନରେ ଯାଇ ବସିଲେ, ଯେଉଁଠି ବହୁତ ପ୍ରକାରର ଫଳବୃକ୍ଷ ଥିଲା। ଆଉ ସେଠି ଯାଇ ହନୁମାନ ଫଳ ଖାଇ ବୃକ୍ଷମାନଙ୍କୁ ଓପାଡ଼ି ଫୋପାଡ଼ିବାକୁ ଲାଗିଲେ। ବୃକ୍ଷକୁ ଓପାଡ଼ି ଫୋପାଡ଼ିବାର ଶବ୍ଦ ଶୁଣି ଜଗୁଆଳି ସେଠିକି ଆସିଗଲେ। ଆଉ ସେମାନେ ଏ ଦୃଶ୍ୟ ଦେଖି ଆଚମ୍ବିତ ହୋଇଗଲେ କି ଗୋଟେ ବୁଢ଼ା ବାନର ଉପବନକୁ ନଷ୍ଟ କରିଦେଉଛି। ଆଉ ତାପରେ ଜଗୁଆଳିମାନେ ସେଠୁ ତାକୁ ବାହାର କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ବାନର ରୂପୀ ହନୁମାନ ସେଠୁ ହଟିବା ବଦଳରେ ଗୋଟେ ଥର ଫୁଙ୍କିକି ସେମାନଙ୍କୁ ପବନରେ ଉଡ଼େଇ ଦେଲେ।
ଯାହାଫଳରେ ଜଗୁଆଳିମାନେ ଭୟଭୀତ ହୋଇ ବଳରାମଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ତାଙ୍କୁ ଉପବନରେ ହୋଇଥିବା ସବୁ କଥା କହିଲେ। ଯାହାକୁ ଶୁଣି ବଳରାମ ଅତ୍ୟନ୍ତ କ୍ରୋଧିତ ହୋଇ ନିଜ ଗଦା ଉଠେଇ ଉପବନକୁ ଆଡ଼କୁ ଚାଲିଗଲେ। ଆଉ ସେଠି ପହଞ୍ଚି ବଳରାମ ଦେଖିଲେ କି ଗୋଟେ ବୁଢ଼ା ବାନର ଉପବନର ଗୋଟେ ବୃକ୍ଷ ଉପରେ ବସି ଫଳ ଖାଉଛି। ଯାହାକୁ ଦେଖି ବଳରାମ କ୍ରୋଧବଶତଃ କହିଲେ କି ବାନର, ଯଦି ତୋତେ ନିଜ ପ୍ରାଣ ପ୍ରିୟ ଅଛି, ତାହେଲେ ଏଠୁ ଚାଲିଯା, ନହେଲେ ମୁଁ ତୋ ବଧ କରିଦେବି। ଏହାକୁ ଶୁଣି ହନୁମାନ କହିଲେ କି ଶ୍ରୀମାନ, ମୋର ଅପରାଧ କ'ଣ ଆଉ ଆପଣ କ'ଣ ପାଇଁ ମୋ ପ୍ରାଣ ନେବା ପାଇଁ ଚାହୁଁଛନ୍ତି? ତାପରେ ବଳରାମ କୁହନ୍ତି ଯେ ତୁମେ ମୋ ଉପବନକୁ ପୁରା ନଷ୍ଟ କରିସାରିଲଣି, ଆଉ ଯେଉଁ ଫଳ ତୁମେ ଖାଉଛ ସେଗୁଡ଼ା ମୋର। ଏହାପରେ ହନୁମାନ କହିଲେ ଯେ ଏ ବୃକ୍ଷ ତୁମର ନୁହେଁ କି ଏ ଫଳ ବି ତୁମର ନୁହେଁ, ଏମିତିକି ଯେଉଁ ଧରିତ୍ରୀ ଉପରେ ଏ ବୃକ୍ଷ ଲାଗିଛି ସେ ଧରିତ୍ରୀ ବି ତୁମର ନୁହେଁ ନା ଆଉ କାହାର ହୋଇପାରିବ, କାରଣ ଏମାନଙ୍କ ସ୍ୱାମୀ ଏମାନେ ନିଜେ। ବଳରାମ ଏମିତି କଥା ଶୁଣି ବହୁତ ବେଶୀ କ୍ରୋଧିତ ହୋଇ ନିଜ ଗଦାରେ ପ୍ରହାର କରିଦେଲେ। ଆଉ ତା ଉତ୍ତରରେ ହନୁମାନ ବି ନିଜ ଗଦାରେ ପ୍ରହାର କରିବା ଆରମ୍ଭ କରିଦେଲେ। ଆଉ ତାପରେ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଏଥିରେ ହନୁମାନ ବଳରାମଙ୍କର ସବୁ ପ୍ରହାରକୁ ଗଦାରେ ରୋକି ଦେଉଥିଲେ, ନହେଲେ ନିଜ ହାତରେ। ଏହା ବଳରାମଙ୍କୁ ଅନୁଭବ ହେଲା କି ଯାହା ସହ ସେ ଯୁଦ୍ଧ କରୁଛନ୍ତି ସେ କେଉଁ ସାଧାରଣ ବାନର ନୁହେଁ, କେଉଁ ମାୟାବୀ ବାନର। ଯାହାପରେ ବଳରାମ ବାନରକୁ ବଧ କରିବା ପାଇଁ ନିଜ ହଳକୁ ନେଇ ଆସନ୍ତି, ଯାହାକୁ ଦେଖି ହନୁମାନ ବୁଝିଗଲେ କି ଏବେ କଥା ତାଙ୍କ ହାତରୁ ବାହାରିଗଲାଣି ଆଉ ତାଙ୍କୁ ବଳରାମକୁ ଅଟକିବାକୁ ପଡ଼ିବ, କାହିଁକି ଯଦି ସିଏ ତାଙ୍କ ହଳରେ ହନୁମାନଙ୍କ ଉପରେ ପ୍ରହାର କରନ୍ତି ତାହେଲେ ପୁରା ସଂସାରର ବିନାଶ ହୋଇଯିବ। ଏହାପରେ ହନୁମାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତି ଆଉ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହୋଇ ବଳରାମଙ୍କ ପ୍ରହାରକୁ ନିଷ୍କ୍ରିୟ କରିଦିଅନ୍ତି। ଏହା ଦେଖି ବଳରାମ କୁହନ୍ତି ଯେ କୃଷ୍ଣ, ଇଏ ତୁ କ'ଣ କଲୁ? ଦେଖୁନୁ ଏ ଉଦଣ୍ଡ ବାନର ଉପବନର କି ଅବସ୍ଥା କରିଛି। ଏହାପରେ ଶ୍ରୀକୃଷ୍ଣ କୁହନ୍ତି ଯେ ଦାଉ, ଉପବନର ଏପରି ଅବସ୍ଥା ବାନର କାରଣରୁ ନୁହେଁ, ତୁମ କ୍ରୋଧ ଆଉ ଅହଙ୍କାର କାରଣରୁ ହୋଇଛି। ଆଉ ଯାହାକୁ ତୁମେ ଉଦଣ୍ଡ ବାନର କହୁଛ ସେ ନିଜେ ମହାବଳୀ ହନୁମାନ। ଏହାପରେ ହନୁମାନ ନିଜ ସ୍ୱରୂପରେ ଆସନ୍ତି ଆଉ ବଳରାମଙ୍କଠୁ କ୍ଷମା ମାଗନ୍ତି। ସେଇଠୁ ଶ୍ରୀକୃଷ୍ଣଙ୍କ କଥା ଶୁଣି ବଳରାମଙ୍କୁ ଆତ୍ମଗ୍ଲାନି ହୁଏ ଆଉ ସେ ହନୁମାନଙ୍କୁ କ୍ଷମା ମାଗନ୍ତି ଆଉ ନିଜ କ୍ରୋଧ ଆଉ ଅହଙ୍କାରକୁ ତ୍ୟାଗ କରିଦିଅନ୍ତି। ବନ୍ଧୁଗଣ, ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ। ତାହା ସହ ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ।